ଆଜି ଆମ ମଦ୍ରସା ଇସଲାମିଆ ଅରବିଆରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ବହୁତ ଉତ୍ସାହ ସହ ପାଳନ କରାଗଲା। ଏଥିରେ ଚତୁର୍ଥ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାମାନେ ଏଇ ସ୍ପିଚ୍ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଥିଲେ ଏମାନେ ଏବଂ ସେଥିମଧ୍ୟରୁ ଯିଏ first and second, third, fourth ଯିଏ ହେଇଛନ୍ତି, ତାଙ୍କୁ ପ୍ରାଇଜ୍ ଦେଇକି ଉତ୍ସାହିତ କରାଯାଇଥିଲା। ଆଜି ପୁରା ଭାରତବର୍ଷରେ ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀକୁ ନ୍ୟାସନାଲ୍ ୟୁନିଟି ଡେ ଭାବରେ ପାଳନ କରାଯାଏ। ସେଇଥିପାଇଁ ଆଜି ଆମର ପ୍ରଥମ ଥର ପାଇଁ ଆଜି ଏ ମଦ୍ରସାରେ ନ୍ୟାସନାଲ୍ ୟୁନିଟି ଡେ, ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଗଲା।
ଆଜି ରାଷ୍ଟ୍ରୀୟ ଏକତା ଦିବସ। ଆମ ପିଲାମାନଙ୍କ ଭିତରେ ଆମେ ଗୋଟିଏ ସ୍ପିଚ୍ କମ୍ପିଟିସନ୍ କରିଥିଲୁ ଆଉ ସେ ପିଲାମାନେ ସମସ୍ତେ ସ୍ପିଚ୍ ଦେଲେ। ଯେଉଁ ପିଲା ଗୁଡ଼ିକ ଭଲ କରିଛନ୍ତି, ଆମେ ତାଙ୍କୁ ପ୍ରାଇଜ୍ ଦେଇକି ଉତ୍ସାହିତ କରୁଛୁ। ପିଲାମାନେ ସବୁଥିରେ ସବୁବେଳେ ଶିଶୁ ଦିବସ ହେଉ କି ଶିକ୍ଷକ ଦିବସ ହେଉ, ଗାନ୍ଧୀ ଜୟନ୍ତୀ ହେଉ, ସବୁଥିରେ ଆମ ପିଲାମାନେ ଭାଗ ନିଅନ୍ତି, ସ୍ପିଚ୍।
ଏଭଳି କାର୍ଯ୍ୟକ୍ରମ କରିବା ପାଇଁ କିପରି ନିଷ୍ପତ୍ତି ନେଲେ, ମାନେ କ'ଣ ଭାବିକି ନିଷ୍ପତ୍ତି ନେଲେ?
ଆମର ସବୁବେଳେ ଅଲଗା ଗୁଡ଼ିକ ସବୁ ହୁଏ, ଯେମିତି ଶିଶୁ ଦିବସ କି ଆମର ଶିକ୍ଷକ ଦିବସ ଇତ୍ୟାଦି ପାଳନ ହୁଏ। କିନ୍ତୁ ପ୍ରଥମ ଥର କରି ଆମର ଏଇଠି ବର୍ତ୍ତମାନ ଏଇଟା ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେଲା। ଯଦିଓ ଏଇଟା 2014ରୁ ସରକାରଙ୍କର ଅନୁମତି ମିଳିଛି ଯେ ଏଇଟା କରିବା କଥା, କିନ୍ତୁ ଆମର ପ୍ରଥମ ଥର ଏପରି ଗୋଟେ ପାଳନ କରିଲୁ।
ପ୍ରତିବର୍ଷ ଏଇଟା ପାଳନ କରାହୁଏ ଏଠି। ଆଉ ଏ ସ୍କୁଲରେ ଆମର ଓଡ଼ିଶା ବୋର୍ଡ଼ ସିଲାବସ୍ ମୁତାବକ ସବୁ ଲାଙ୍ଗୁଏଜରେ ପଢ଼ା ହେଉଛି। ଇଂଲିଶ, ଉର୍ଦ୍ଦୁ, ଓଡ଼ିଆ, ସାଇନ୍ସ, ମ୍ୟାଥମେଟିକ୍ସ ସବୁ ପଢ଼ା ହୁଏ। ଆହୁରି ଭଲ ହୁଅନ୍ତା ଯଦି ସେ ଫୁଲ୍ ଫେଜ୍ରେ ଏଟାକୁ ଟେକଅପ୍ କରନ୍ତେ ସରକାର, ଆହୁରି ଭଲ ହୁଅନ୍ତା। ପ୍ରତି ଫଙ୍କସନ୍, ପ୍ରତି ଇଏରେ ଆମର ଏଠି ଫଙ୍କସନ୍ କରାହୁଏ।
ଆଜି ସ୍ପେଶାଲ ଡେ ମାନେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ ପାଳନ କରାଯାଉଥିଲା। ତାହାକୁ ନ୍ୟାସନାଲ୍ ୟୁନିଟି ଡେ କୁହାଯାଏ ମଧ୍ୟ ଏବଂ ଏହା ଜାତୀୟ ଏକତା ପାଇଁ ପାଳନ କରାଯାଏ।
ତ ପିଲାମାନଙ୍କୁ କ'ଣ କ'ଣ ଶିକ୍ଷା ଦିଆଗଲା?
ଏଠାରେ ସବୁ ବିଷୟ ଯେମିତିଆ ସ୍କୁଲରେ ଶିକ୍ଷାଦାନ ହେଉଛି, ଆମ ମଦ୍ରସାରେ ମଧ୍ୟ ସେଇଭଳି ଶିକ୍ଷାଦାନ ଇକ୍ୱାଲ୍ ଲେଭେଲରେ ଦିଆଯାଉଛି। ଏଠି ଆମର ଯେମିତି ଅଛି ଆପଣ ଗଣିତ, ସାହିତ୍ୟ, ବିଜ୍ଞାନ, ଇତିହାସ, ଭୂଗୋଳ ଆଉ ଗଣିତ ଏସବୁ ବିଷୟ ପାଠ ପଢ଼ାଯାଉଛି। ତା ସହିତ ଆମର ଇଏ ପଢ଼ାଯାଉଛି, ଉର୍ଦ୍ଦୁ, ଅରବୀ, ଫାର୍ସି, ଦିନିଆତ ଏସବୁ ମଧ୍ୟ ପଢ଼ାଯାଉଛି। ଢାଞ୍ଚା ପୁରା ଏକା ସ୍କୁଲର ଯାହା। ଏହା ଗଣଶିକ୍ଷା ବିଭାଗ ଯେଉଁ ଅଛି ସରକାରଙ୍କ, ଓଡ଼ିଶା ସରକାରଙ୍କ ଗଣଶିକ୍ଷା ବିଭାଗର ଯେଉଁ ଇଏ ଅଛି, ବୋର୍ଡ଼ ଅଫ୍ ଯେଉଁ ଡାଇରେକ୍ଟର ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନଙ୍କର ଯେଉଁ ପାଠ୍ୟ ଖସଡ଼ା ଅଛି ବା ସିଲାବସ୍ ଅନୁଯାୟୀ ଏଠି ପାଠ ପଢ଼ାଯାଉଛି।
ତେବେ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ସରକାରୀ ସ୍କୁଲରେ ମିଳିବା କଥା, ଏଠି ମଧ୍ୟ ସେଇଆ ମିଳୁଛି ତ?
ନାଇଁ, ସମ୍ପୂର୍ଣ୍ଣ ଏଠି ମିଳୁନି। କିଛି ପରିମାଣରେ ମିଳୁଛି, ବହୁତ ମାନେ କମ୍ ଅଂଶ ମିଳୁଛି। ଯେତେ ପରିମାଣରେ ସରକାରୀ ସ୍କୁଲକୁ ଅନୁଦାନ ମିଳୁଛି ବା ସହାୟତା ମିଳୁଛି, ଏଠି ସେତେ ପରିମାଣରେ ମିଳୁନାହିଁ।
ତ ଯଦି ମିଳନ୍ତା ତେବେ କ'ଣ ହୁଅନ୍ତା?
ଆହୁରି ଉନ୍ନତି ହେଇପାରନ୍ତା। ଏଠି ପିଲାଙ୍କର ଧରନ୍ତୁ ଆପଣଙ୍କର ଏଠି ବଡ଼ ଲାଇବ୍ରେରୀ ନାହିଁ ଗୋଟେ, ଆଉ ପିଲାଙ୍କର କମ୍ପ୍ୟୁଟର ନାହିଁ, ସବୁ ପିଲାଙ୍କ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ଏଠି ସ୍ୱତନ୍ତ୍ର ଭାବେ ବିଜ୍ଞାନ ଏବଂ ଗଣିତ ଶିକ୍ଷକ ନିଯୁକ୍ତି ସେ ଆଉ ଗୋଟେ କରିବା କଥା ସ୍ୱତନ୍ତ୍ର ମାନେ।
ବିଭିନ୍ନ ପ୍ରକାର ଅସୁବିଧା ରହୁଛି।
ଏ ଯେଉଁ ଆମର ଇଏ ନିଯୁକ୍ତି ଅଛି ଯେମିତି ସ୍କୁଲରେ PCM BEd ଆଉ CBZ BEd, ଏଠି ମଧ୍ୟ ସେଇଭଳିଆ ନିଯୁକ୍ତି ହାଇସ୍କୁଲ ଲେଭେଲରେ କରିବା କଥା।